ଚାଲନ୍ତୁ, ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ପ୍ରଥମେ ମୁଁ କଙ୍କଡ଼ାଟାକୁ ଏଠି ସିଝେଇ ଦେଉଛି। ଦେଖନ୍ତୁ, କଙ୍କଡ଼ାଟାକୁ ମୁଁ ଗରମ ପାଣିରେ ପ୍ରଥମେ ପକାଇ ଦେଉଛି। ଭଲ ଭାବରେ ସିଝିଲା ପରେ ତାପରେ ମୁଁ ତାକୁ ଖୋଳ ଛଡ଼େଇବି। ଦେଖନ୍ତୁ, ଏଠି କଙ୍କଡ଼ାଟା ସିଝି ଆସିଲାଣି। ମୁଁ କାଢ଼ିକି ସଫା କରିକି ତାକୁ ନେଉଛି। ପ୍ରଥମେ କରେଇରେ କିଛି ସୋରିଷ ତେଲ ଦେଇଦେଉଛି, 3-4 ଚାମଚ ଭଳିଆ। ତାପରେ କଙ୍କଡ଼ାକୁ ମୁଁ ଏଠି ଭାଙ୍ଗିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଭାଜି ଦେଉଛି। ପାଖାପାଖି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ମୁଁ ଏଠି ଭାଜୁଛି। କଙ୍କଡ଼ାରେ ଆଉ ଲୁଣ ହଳଦୀ କିଛି ପକାଇବା ଆବଶ୍ୟକ ନାହିଁ। ୟାକୁ ଏମିତି ଲେଉଟା ଲେଉଟି କରିକି 5ରୁ 7 ମିନିଟ୍ ୟାକୁ ଭାଜିବେ। କଙ୍କଡ଼ା ଭଜା ହେଲା ଭିତରେ ମୁଁ ଗୋଟେ ଆଳୁକୁ ସେପଟେ ସାଇଡ଼୍ରେ କାଟିକି ସିଝେଇ ନେଇଛି। ଦେଖନ୍ତୁ, କଙ୍କଡ଼ା ତାକୁ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ କିଛି ତେଲ ଦେଇକି କିଛି ଗୋଲମରିଚ, ଡାଳଚିନି, ଗୁଜୁରାତି ଆଉ ଅନାସୀ ଫୁଲ, ତେଜପତ୍ର ପକାଇ ଦେଉଛି। ସିଏ ଭଲ ଭାବରେ ଫୁଟିଲା ପରେ କିଛି ପିଆଜ ବଟାକୁ ଏଥିରେ ଦେଇଦେଉଛି। ପିଆଜଟାକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଛି। ତାପରେ ଗୋଟେ ଚାମଚ ଅଦା ରସୁଣ ଛେଚା ଏଠି ଦେଉଛି। ତାପରେ କିଛି ଟମାଟୋ ପ୍ୟୁରି ଦେଇଦେଉଛି। ଆକୁ ମଧ୍ୟ ମୁଁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ କଷଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, କିଛି ଚିକେନ୍ ମସଲା ଏଠି ମୁଁ ନେଇଛି। ୟାକୁ ଦେଇକି ମୁଁ ଆଉ 3 ମିନିଟ୍ କଷେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ମସଲା ହେଇଗଲେ ମୁଁ ଭଜା କଙ୍କଡ଼ାକୁ ସେଥିରେ ଆଡ଼୍ କରିଦେଉଛି। ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ଆପଣ କଙ୍କଡ଼ାଟାକୁ କଷେଇ ଦେବେ। ମୁଁ ଏଠି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଙ୍କଡ଼ାଟାକୁ ଲୋ ଫ୍ଲେମ୍ରେ କଷଉଛି। ଦେଖନ୍ତୁ, ଏଠି କଙ୍କଡ଼ାଟା ଭଲ ଭାବରେ କଷେଇ ହେଇଗଲାଣି। ଏଥିରେ ମୁଁ ସିଝା ଆଳୁ ତକ ଦେଇଦେଇଛି। ଆଉ କିଛି ଗରମ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି। ଆପଣ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷେଇବେ। ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଏଥର ଗରମ ମସଲା କିଛି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।